22ରେ ଫାଶୀ ଖୁଣ୍ଟରେ ଝୁଲିବେନି ନିର୍ଭୟାଙ୍କ ଚାରି ଦୋଷୀ। ରାଜକ୍ଷମା ନିଷ୍ପତ୍ତି ନ ଆସିବା ଯାଏ କାର୍ଯ୍ୟକାରୀ ହୋଇପାରିବନି ଡେଥ୍ ୱାରେଣ୍ଟ। ହାଇକୋର୍ଟଙ୍କୁ ଜଣାଇଲେ ଦିଲ୍ଲୀ ସରକାର। କ୍ଷୋଭ ପ୍ରକାଶ କଲେ ନିର୍ଭୟାଙ୍କ ମା। ସେପଟେ କାଲି ଡେଥ୍ ୱାରେଣ୍ଟ ଉପରେ ଶୁଣାଣି କରିବେ ପଟିଆଲା ହାଉସ୍ କୋର୍ଟ। ଆଉ ରାଜ୍ୟ ବାହାରକୁ ଯିବେନି ଦାଦନ। ପ୍ରବାସୀ ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ। ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡିର 20ଟି ବ୍ଲକ ପାଇଁ ମନରେଗାରେ ଅତିରିକ୍ତ 100 ଦିନ କାମ ସହ ମିଳିବ ବର୍ଦ୍ଧିତ ମଜୁରୀ। 500 କୋଟିର କର୍ପସ୍ ଫଣ୍ଡ। ବୀମାଭୁକ୍ତ ହେବେ ଏସ୍ଏଚ୍ଜି। ପ୍ରତି ପଞ୍ଚାୟତରେ ନିଯୁକ୍ତ ହେବେ ଶ୍ରମିକ ମିତ୍ର। ଜାତିଭିତ୍ତିକ ଗଣନା ପାଇଁ କ୍ୟାବିନେଟ୍ ସଚିବଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। 2021 ସେନ୍ସସ୍ରେ ଏସ୍ଇବିସି ଓବିସିଙ୍କ ପାଇଁ ସ୍ୱତନ୍ତ୍ର କଲମ ବ୍ୟବସ୍ଥା କରିବାକୁ ଉଲ୍ଲେଖ। ନିକଟରେ ରାଜ୍ୟ କ୍ୟାବିନେଟ୍ରେ ଗୃହୀତ ହୋଇଥିଲା ସଂକଳ୍ପ। 1931ରୁ ଆଉ ହୋଇନି ଜାତିଭିତ୍ତିକ ଜନଗଣନା। ଏଥର ଉପକୂଳରୁ ନା ପୁଣି ପଶ୍ଚିମ ଓଡ଼ିଶାରୁ କିଏ ଧରିବେ ରାଜ୍ୟ ବିଜେପି ମଙ୍ଗ? ଆସନ୍ତାକାଲି ସଭାପତି ପଦ ପାଇଁ ନାମାଙ୍କନ ଦାଖଲ। ସହମତିରେ ନିର୍ବାଚନ ଯୋଗୁଁ ଜଣେ ଦାଖଲ କରିପାରନ୍ତି ପ୍ରାର୍ଥୀପତ୍ର। 17ରେ ନୂଆ ସଭାପତିଙ୍କୁ ସମ୍ବର୍ଦ୍ଧନା। ଭୁବନେଶ୍ୱରରେ ଗାଡ଼ି ପାର୍କିଂକୁ ନେଇ ଶିଖ ଯୁବକଙ୍କୁ ଆକ୍ରମଣ ଘଟଣା। 24 ଘଣ୍ଟା ଭିତରେ ସମସ୍ତ 3 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। 3 ଦିନ ଭିତରେ ଦାଖଲ ହେବ ଚାର୍ଜସିଟ୍। ଆକ୍ରମଣ ବେଳେ ନୀରବଦ୍ରଷ୍ଟା ସାଜିଥିବା ପିସିଆର୍ ଇନଚାର୍ଜ ସସ୍ପେଣ୍ଡ। ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ କମିବ କେନ୍ଦ୍ରୀୟ ଅନୁଦାନ। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ଯୋଜନା କାର୍ଯ୍ୟକାରୀ ପାଇଁ ଦରକାର ଅଧିକ ଅର୍ଥ। ପ୍ରାକ୍ ବଜେଟ୍ ପ୍ରସ୍ତୁତିରେ ବିଶାରଦଙ୍କ ସହ ଆଲୋଚନା କଲେ ଅର୍ଥମନ୍ତ୍ରୀ। ନୂଆ ଟିକସ ବଦଳରେ ପ୍ରଚଳିତ ବ୍ୟବସ୍ଥାକୁ କ୍ରିୟାଶୀଳ କରିବାକୁ ଦାବି। ଏବଂ ସାମ୍ନାକୁ ଆସିଲା 420 ବରର କାରନାମା। ଏମ୍ସ ଡାକ୍ତରୀ ଛାତ୍ରୀଙ୍କୁ ବିବାହ କରିଥିଲେ ଭୁବନେଶ୍ୱର ଡୁମଡୁମାର +2 ଫେଲ୍ ଯୁବକ। ଦେଇଥିଲେ ଡାକ୍ତର ପରିଚୟ। ବିବାହର 5 ଦିନ ଭିତରେ ଖୋଲିଗଲା ଗୁମର। ବାନ୍ଧିଲା ପୋଲିସ, ଜେଲ୍ ଗଲା ମିଛୁଆ ସ୍ୱାମୀ।